କୋକ ଲଙ୍ଗ ଟୁରରେ ଆସିଛନ୍ତି, ଆସି ଓଡ଼ିଶାରେ ପହଞ୍ଚି ଯାଇଛନ୍ତି।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back to my Priti Odia YouTube channel. ତ ମୁଁ ପୁଣି ଗୋଟେ ନେଇ ଆସିଲି ଆପଣମାନଙ୍କ ପାଇଁ ନ୍ୟୁ ଫ୍ରେଶ୍ ବ୍ଲଗ୍। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଦେନ୍ ଏଇଠି ଗୋଟେ ମୋର ପ୍ୟାକିଂ ଆସିଯାଇଛି, ଶାଢ଼ୀ ଅର୍ଡ଼ର ଆସିଥିଲା। ଏଇଟା ଦେଇ ତରଫରୁ, ମାନେ ପିଇସିଙ୍କ ତରଫରୁ, ମୁଁ ମାନେ ତାଙ୍କ ଭାଉଜ, ମାନେ ଆମ ମାଆମାନଙ୍କ ପାଇଁ ଗିଫ୍ଟ। ତ ଚାଲନ୍ତୁ ଦେଖିବା ଶାଢ଼ୀ କେମିତି କ'ଣ ଆସିଛି। ଏଇଟା ଓପନ୍ କରିକି ଆପଣମାନଙ୍କ ସହିତ ସେୟାର କରୁଛି।
ମାମୁନି ମ୍ୟାରେଜ ପାଇଁ ସପିଂ କରି ଚାଲୁ ନନାର ମୋର। ନନା ଚଲାଉଛି, ମୁଁ ବସିଛି ପଛରେ। ରହିଗଲି। ତ ଆମେ ଯାଉଛୁ ମାମୁଁ କିଛି ସପିଂ ହବ।
ଆମେ ନନାର ମୋର ଚାଲୁ ମାର୍କେଟିଂରେ। ତ ମାର୍କେଟିଂ ବାଟରେ ମିଠା ଦୋକାନରୁ ମିଠା ନେଇକି ଯିବୁ, ଯେହେତୁ ଦେଇ ଆସିକି ପହଞ୍ଚି ସାରିଲେଣି ଓଡ଼ିଶାରେ, ମାନେ ଟାଉନରେ, ଯାଜପୁର ଟାଉନରେ ମ୍ୟାରେଜ୍ ଅଛି ଆଉ ମାମୁନି ମ୍ୟାରେଜ୍ ହେବ। ତ ଏନଗେଜମେଣ୍ଟ ବ୍ଲଗ୍ ଦେଖିଦେଲେ, ଆଗକୁ ମ୍ୟାରେଜ୍ ବ୍ଲଗ୍ ବି ଦେଖିବେ। ତ ଚାଲନ୍ତୁ ଦେଇ ପାଖକୁ ଯିବା, ଦେଇ ସହିତ।
ବଚ୍ଚା ବେଟି ଆସ। ଏଇ ହାଏ। ତ ଦେଇଙ୍କ ଘରେ ପହଞ୍ଚିଲୁ ଆସିକି। ଦେଇରେ ଆସି ହାଇଦ୍ରାବାଦ ପହଞ୍ଚିଲୁ। ଏଇ ହାଏ ହାଏ, ବଢ଼ିଆ ହେଇଛି। ଆଉ କା ପ୍ୟାଣ୍ଟ ଗୋଟେ ଧରିକି ଆସିଛନ୍ତି। ଏଇ କୋକ ଲଙ୍ଗ ଟୁରରେ ଆସିଛନ୍ତି, ଆସି ଓଡ଼ିଶାରେ ପହଞ୍ଚି ଯାଇଛନ୍ତି। ଏଟା କାହା ପ୍ୟାଣ୍ଟ? ପିଇସାଙ୍କର। କୋକ। ହଁ, ସେଟା ମାମୁନି ଲଗ୍ନ ଥାଳି ବଢ଼ିଆ ହେଇଛି ଆଉ। ଓଇ, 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 ବଚ୍ଚା ପେଟି, ଏଇଠି ବସ, ଏଇଠି ବସ, ଏଇଠି। କେତେ? ଏ ହେ ହେ, ଏଇଟା ପରା ଲଗ୍ନ ଥାଳି।
1000
ହୁଁ, ଭଲ ହେଇଛି। ଏ ତ ଲକ୍ଷ୍ମୀ ତ ହେଇଛି ଆଉ। ଲଗ୍ନ ନୋଟା। ସେଟା କଳସଟା। ଏଟା ଦୀପ।
ନେଇଯାଉନୁ, ପଇସା କଣ ହବ? ପଇସା।
ସେଟା କଜଳପାତି।
ଏଇଟା ମତେ ଫ୍ରି ଦେଲା।
ହଁ, ପୂଜା ପାଇଁ। ହଁ, ଆଳତ। ହଁ, ଏଠି ଧୂପ, ଏଠି ଦୀପ, ସିନ୍ଦୁର, ଚନ୍ଦନ। ଆଉ ସେ ପୂଜା ହେଲା ସେ ଖୋଲିବ ପିଲି ଦୀପ। ଏଇ ଉପରଟା ଖୋଲୁନା, ଜଣା ପଡୁନି। ହଁ, ବଢିଆ ହେଇଛି ସବୁ।
ଆମ ଫଟୋ ଉଠେଇବୁ।
ଆଉ ମ୍ୟାଡାମ ତ ବସିଛନ୍ତି ଏଇ ଆଗରେ ଆଉ ଚଷମା ପିନ୍ଧିକି। ତମେ ତ ମ୍ୟାଡାମ ଲୋକ।
ମୁଁ ଏତେ ମନ କରିକି ଆଣି ପାଇନି ବି, ଛାତି କଟିଗଲା। ନ ଯାଇକି ଖେଲା କହିଲା।
ଲଗ୍ନ ଆଟାଚ। ଏଇଟା ରୂପାର।
ଏଇ କୁକୁମ ଇଏ ଗୋଟେ ଜାଗାରେ ତିନି ପ୍ରକାର।
ରୂପା କଳସ।
ଚନ୍ଦନ, ଅରୁଆ ଚାଉଳ।
ଆଉ ତା ଯୋଉ ଇଏ ସବୁ ରୂପା କଦଳୀପାତି।
ରୂପା କଦଳୀପାତି ମନା କଲା।
ମନା।
କହିଲା ଏଇ କଦଳୀପାତି। କହିଲା ଏଇ।
ରୂପାର ପା ଦିଆ ହୁଏ ନା କଣ? ଓହୋ, ଗିନା ଏକାଥରେ ସେଇ ଯୋଉ ଏକାଥରେ ସେ ଦେଇଦେଇ ଷ୍ଟାଣ୍ଡ ଭଳିଆ।
ଚେନ୍, ମୁଦି।
ଦେଇଥିଲି, ଭାଙ୍ଗଲା ନା କଣ, ଆଉ ଗୋଟେ ଡବା କିଣିଦେବା ନହେଲେ। ହଁ, ପାନିଆ ସବୁ ଦିଆହେଇଛି। ତା ପାନିଆ, ତା ଟାୱେଲ, ତା ଡ୍ରେସ୍ ପାଇଁ ପଇସା ଦିଆହେଇଥିବ। ତା ଡ୍ରେସ୍ କିଣିବ। ଏଇଟା ଗୁଡ଼ା ପିନ୍ଧିବୁ, 15 ଦିନ ପରେ ଛିଣ୍ଡିଯିବ।
ଏଇଟା ଲଗ୍ନ ଆଟାଚ, ବର ଆଟାଚ ତ କସ୍ମେଟିକ୍ ଜିନିଷ ଆଉ।
ଡ୍ରେସ୍ ପାଇଁ ତ ତାର ଦିଆହେଇଛି।
ଏଇଥିରେ ଆମ ଜିଜୁ ଘଷି ହେବେ।
କଣ ହେଇଛି ତାର?
ସେଭିଂରେ ହଁ ହେଇଛି।
ଆଉ କିଛି ବାକି ରହିଲା?
ଟାଉଲ, ଡ୍ରେସ୍ ତ ସିଏ
ଡ୍ରେସ୍ ତାର ରଖିଥିବ, ଆଟାଚ କରିବ। ଆଉ ଖାଲି ଗୋଟେ ଯୋଡ଼ା ଆମେ ଦେଇଦେବୁ, ଫର୍ମାଲିଟି।
ହୁଁ।
ଡ୍ରେସ୍ ପାଇଁ ଦେଇଦେଇଛୁ, ଲଗ୍ନ ପାଇଁ, ଲଗ୍ନ ଡ୍ରେସ୍ ପାଇଁ ଦେଇଦେଇଛୁ ପଇସା 5000 ଟଙ୍କା।
ତ ଏଇଠି ଆମେ ସବୁ ଦେଖୁଥିଲୁ, ଆମ ମାମୁନିର ଲଗ୍ନ ଯିବ ସରସ୍ୱତୀ ପୂଜା ଦିନ। ଦେନ୍ ମାନେ ବ୍ଲଗ୍ ପକେଇଲା ବେଳକୁ କାଲି ମାନେ ସରସ୍ୱତୀ ପୂଜା ଦିନ ହେଇଥିବ, ସେଇଦିନ ଲଗ୍ନ ପଟା ହେବ। ଦେନ୍ ତାର ଲଗ୍ନ ସାମାନ ସବୁ କିଣା ହେଇକି ଆସିଛି, ଥାଳି, ପିଲି ଦୀପ, ଲୋଟା, କଳସ, ଯାହା ବି ସବୁ ଲଗ୍ନ ଯାଏ ତାର, ଆଉ ରୂପା ଗିନା, ରୂପା କଳସ, ରୂପା ଥାଳି ସବୁ। ଆଉ ଜିଜୁଙ୍କର ଲଗ୍ନ ଆଟାଚରେ ଯେଉଁ ଯାଏ, ଜିଜୁଙ୍କର ଆଟାଚ ଯେଉଁ ତାଙ୍କର ସାମାନ ସବୁ ଦିଆହେଇଛି। ଆଉ ତାଙ୍କୁ ଚେନ୍, ମୁଦି ସବୁ ପ୍ୟାକ୍ ହେଇଯାଇଛି। ଆଉ ଏଇଟା ଜିଜୁଙ୍କ ଘରକୁ ଯିବ। ଲଗ୍ନ ପୂଜା ବି ହେବ, ସେଇଟା ଆପଣମାନଙ୍କ ସହିତ ବି ମୁଁ ବ୍ଲଗ୍ ମାଧ୍ୟମରେ ସେୟାର କରିବି। ଲଗ୍ନ ପୂଜା କେମିତି କ'ଣ ହୁଏ ଆମ ଗାଉଁଲି ମ୍ୟାରେଜ୍ରେ, ମାନେ ଗାଁ ମାନଙ୍କରେ ଓଡ଼ିଆ ମ୍ୟାରେଜ୍ କେମିତି ହୁଏ, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଯିବା, ମାର୍କେଟିଂ କରିବା। ଲେଟ୍ ହେଇଗଲାଣି ଏଇଠି ବହୁତ। ଦେଖିବା ମାର୍କେଟିଂ ସାରି କେବେ କେତେବେଳେ ଘରକୁ ଫେରୁଛୁ।
ଶାଢ଼ୀ କିନ୍ତୁ ଏଇ ରେଡ଼୍ଟା ବଢ଼ିଆ ଦେଖାଯାଉଛି।
ଏଇ ବ୍ଲାକ୍ଟା ଥିଲା ନା?
ହୁଁ, ଏଇ ବ୍ଲାକ୍ଟା ଭଲ ଲାଗୁଛି, ଏଇଟା ଭଲ ଲାଗୁଛି। ଏଇଟା ଦୂରରୁ ବଢ଼ିଆ ଦେଖାଯାଉଛି, କିନ୍ତୁ ଏଇଟା ବ୍ରୋଞ୍ଜ ଗୁଡ଼ା ଛାଡ଼ିଦିଅ।
ଏଇଟା ଭଲ ଦେଖେ।
ଗଦା ଗଦା।
ଭଲ ପୁରା ସିମ୍ପଲ କାମ।
ହଁ। ପିନ୍ଧିଲେ ତ ବଢ଼ିଆ ଲାଗିବ।
ବଢ଼ିଆ ଲାଗିବ ଏଟା କହି।
ହୁଁ।
1000 ଟଙ୍କା।
ଦେଖିବା, ଏଇଥିରେ କାମ ଅଛି, ଏଇଟା ନେଇକି। ଦେଖ, ଏଇଠି ଥିବ ବହୁତ।
ଏଇଟା ଯା, ସେଇଟା ସେଇଆ।
ତ ଆମେ ଯାଇଥିଲୁ ମାର୍କେଟିଂ, ମାର୍କେଟିଂ କରିକି ଆସିଲୁ। ମାମୁନିକି ଆମର ଭାଣିଜୀ ଦିଆ ବୋଲି ତ ବହୁତ ଲେଟ୍ ହେଲା, 10ଟା ବାଜିଗଲା, ତ ସରିଲାନି। ଆଉ ଯାହା ବାକି ରହିଲା କାଲି ଦେଖିବୁ। ତ ଯେଉଁ ଥଣ୍ଡା ଟିକେ ହେଇଯାଇଛି, ତ 10ଟା ବାଜିଲା। କ'ଣ କ'ଣ ସବୁ ଷ୍ଟେସନାରୀ ସାମାନ ନେଇକି ଆଇଲୁ, ଡ୍ରେସ୍, ଲଗେଜ୍ ଫଗେଜ୍ ସବୁ, ସେଇଟା ଆପଣମାନଙ୍କୁ ମୁଁ ବ୍ଲଗ୍ ମାଧ୍ୟମରେ ସେୟାର କରିବି। ତ ଚାଲନ୍ତୁ, କାଲି ମାମୁନିରେ ଲଗ୍ନ ଯିବ, ସେଇଟା ବି ଆପଣମାନେ ମୋ ବ୍ଲଗ୍ ମାଧ୍ୟମରେ ଦେଖିବେ। ତ ମାମୁନି ହେରିକା ବାଙ୍ଗାଲୋର, ସରି, ହାଇଦ୍ରାବାଦରୁ ଆସିସାରିଲେଣି, ଓଡ଼ିଶା ଯାଜପୁରରେ ପହଞ୍ଚିସାରିଲେଣି। ତ କାଲି ଯାଇ ତା ଲଗ୍ନ ଆଉ 18ରେ ତାର ମ୍ୟାରେଜ୍। ତ ଆଗକୁ ଆଗକୁ ମୋ ବ୍ଲଗ୍ ଦେଖନ୍ତୁ, ଆଉ ମ୍ୟାରେଜ୍ ବ୍ଲଗ୍ ଆସିବ, ତାର ସବୁ ବ୍ଲଗ୍ ଆସିବ, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ବାଏ ବାଏ, ଗୁଡ଼୍ ନାଇଟ୍। ତ ଆପଣମାନେ ମୋ ବ୍ଲଗ୍ ଫାଷ୍ଟ ଲାଷ୍ଟ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଚାଲନ୍ତୁ, ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଆପଣଙ୍କ ସହିତ ମୋ ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।